ଗଞ୍ଜାମବାସୀଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲେ ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ। ନିର୍ଦ୍ଦେଶର ୩ ବର୍ଷ ପୂରିଲା, ହେଲେ ହୋଇପାରିଲା ନାହିଁ ଛତ୍ରପୁର, ଆସିକା, ଭଞ୍ଜନଗର ମୁନିସିପାଲିଟି ଘୋଷଣା। ଲୋକଙ୍କ ଅଭିଯୋଗ, ନିର୍ଦ୍ଦେଶ ପରେ ବି କାହିଁକି ହେଲାନି ମୁନିସିପାଲିଟି ମାନ୍ୟତା? ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଭଞ୍ଜନଗର ଏବଂ ଆସ୍କା ଏନ୍ଏସିକୁ ୩ ମାସ ମଧ୍ୟରେ ମୁନିସିପାଲିଟି ଭାବେ ଘୋଷଣା କରିବାକୁ ହାଇକୋର୍ଟ 2019 ଅଗଷ୍ଟ ୫ ତାରିଖରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ୩ ବର୍ଷ ବିତି ଯାଇଥିଲେ ହେଁ ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି। ହାଇକୋର୍ଟଙ୍କ ଉକ୍ତ ଅର୍ଡର ପରେ ୨ ବର୍ଷ ଧରି ରାଜ୍ୟରେ କରୋନା ସଂକ୍ରମଣ ଲାଗି ରହିଥିଲା। ୪ ବର୍ଷ ଧରି ସ୍ଥଗିତ ଥିବା ପୌର ନିର୍ବାଚନ ଚଳିତ ବର୍ଷ ହୋଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଛତ୍ରପୁର, ଭଞ୍ଜନଗର ଏବଂ ଆସ୍କା ଏନ୍ଏସିକୁ ମୁନିସିପାଲିଟି ଭାବେ ରାଜ୍ୟ ସରକାର ଘୋଷଣା କରିନାହାନ୍ତି, ଯାହାଫଳରେ ଏବେ ଏହି ତିନୋଟି ଏନ୍ଏସିରେ ସର୍ବନିମ୍ନ ସୁବିଧା ସୁଯୋଗରୁ ଲୋକେ ବଞ୍ଚିତ ଅଛନ୍ତି। 2011 ଜନଗଣନା ଅନୁଯାୟୀ ଉକ୍ତ ତିନୋଟି ଏନ୍ଏସିର ଜନସଂଖ୍ୟା ମୁନିସିପାଲିଟି ପାଇଁ ଆବଶ୍ୟକ ଜନସଂଖ୍ୟାଠାରୁ ଅଧିକ ରହିଛି। ଏହା ଦର୍ଶାଇ ବ୍ରହ୍ମପୁରର ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶନାମା ସମ୍ବନ୍ଧୀୟ ରାୟ ଶୁଣାଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଖାଲି ଏତିକି ନୁହେଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ସମୟରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧୀୟ ରିପୋର୍ଟ ମାଗିଥିଲେ। ଏପରିକି ଜିଲ୍ଲାପାଳ ମଧ୍ୟ ଏନେଇ ପ୍ରସ୍ତାବ ପଠାଇଥିଲେ। ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଥିବା ନେଇ ତତ୍କାଳୀନ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାତ୍ର ସରକାର ଏହାକୁ କାର୍ଯ୍ୟକାରୀ କଲେନି।